ଆଉ ଆଜି ଗୋଟେ ମସ୍ତ କଣ୍ଟେଣ୍ଟ ନେଇକି ମୁଁ ଆସିଛି ଭ୍ଲଗ୍ କରିବାକୁ। ଆଉ ସେଇଟା ହେଉଛି, ଆଜି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛନ୍ତି ଆଉ ତା ହିସାବରେ ଆଜି ଆମ ଘରେ ଫିଷ୍ଟ ହେଉଛି। ତ ଆମେ ଚାରି ଭଉଣୀ ଆଜି ବହୁତ ଏନ୍ଜୟ କରିବୁ। ଚାରି ଭଉଣୀ କହୁଛି, କିନ୍ତୁ ଆସିବେ ତିନି ଭଉଣୀ। ଆଉ ଜଣେ କ୍ୟାମେରା ଆଗକୁ ଆସିବନି, କାରଣ ତାକୁ ତା ସ୍ୱାମୀ ମନା କରିଛି। ମଜା କରୁଛି, ଏଇଟା ଗୋଟେ ମଜା। ସିଏ କ୍ୟାମେରା ଆଗକୁ ଆସିବାକୁ ତାକୁ ଭଲ ଲାଗେନି। ତ ଆମେ ତିନି ଭଉଣୀ ଆସିବୁ ଆଉ ଆଜି ବହୁତ ମଜା କରିବୁ। ଆଉ ଏତେ ମଜା କରିବୁ ଯେ ଆପଣମାନେ ଦେଖିକିରି ହସି ହସିକି ଆପଣ ପେଟ ଦରଜ ହେଇଯିବ। ତ ଚାଲନ୍ତୁ, ଏବେ ଯାଇଛନ୍ତି ସେମାନେ ବଜାର, ସେ ଆସିଲେ ଆମେ ସବୁ ମସ୍ତି ଆରମ୍ଭ କରିବା। ଆଉ ରୋଷେଇ ହେବ ଆଜି। ଆଜି ପୁରା ଧୂଳା ଉଡ଼ିବ, ମାନେ ମୋ ଭାଷାରେ କହିବାକୁ ଗଲେ। ତ ଡେରି ନ କରିକିରି ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ ଆଉ ନିଜ ନିଜର ମତ ଦିଅନ୍ତୁ ଯେ ଆମ ତିନି ଜଣଙ୍କ ଭଉଣୀଙ୍କ ମଜା ମସ୍ତି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା, କାରଣ ବହୁତ ଲେଟ୍ ହେଇଗଲାଣି। ତ ଚାଲ ଷ୍ଟାର୍ଟ କରିବା। ଏବେ ଆମର ଚାଲିଛି ମାଛ ଭଜା। ଆଉ ଯେଉଁ ମୁଁ ନୂଆ ମେହମାନ କଥା କହୁଥିଲି, ସେ ହେଉଛି ଇଏ ମୋର ପ୍ରିୟର କ୍ୟୁଟସିଆ ଗୋଲୁ ମୋଲୁସିଆ ନାନୀ, ଯିଏକି କାଲି ଆଇଛି। ତ ତା ପସନ୍ଦର ଆଜି ଖାଇବା ବନଉଛି ଆଉ ସେ ନିଜେ ବନଉଛି। ଆସ ଦେଖିବି ସେ କ'ଣ କରୁଛି। କ'ଣ କରୁଛୁ କିଲୋ?
ମାଛ ଭାଜି।
ମାଛ ଭଜାର ଆମକୁ କିଛି ପ୍ରାପ୍ତ ହେଉ।
ହବ ହବ, ସରୁ। ମ୍ୟାଡ଼ାମ, ତମକୁ ଆସେନି।
ବେଇଜ୍ଜତି। ଆର ବଦଲା ତ ମୁଁ ନିହାତି ନେବି। ଆପଣମାନେ ବି ଦେଖିବେ ମୁଁ ଆ ବଦଲା କେମିତି ନେବି।
କେବଳ ରୋଷେଇ ମୁଁ ଆଉ ଲୁସି ହିଁ କରୁ, ଆଉ ଇଏ ଖାଲି ଆମର ଭିଡ଼ିଓ ବନାଏ।
Excuse me, how dare you?
ନାଇଁ, ଛାଡ଼।
ଦେଖ, ଏସବୁ ରଖିଛି ମୁଁ ରୋଷେଇ କରିବି ବୋଲି। କହୁଛି ମତେ ରୋଷେଇ ଆସୁନି। ଆମର ଆଜି ମାଙ୍କଡ଼ ବି ଆସିଛନ୍ତି ଆ ସାଙ୍ଗରେ।
ଆଉ
ଆଉ ହେଲା, ଇଏ ପୁରା ମାଛ ମାଂସ ଆଇଁଷ ପାଇଁ ଇଏ ପୁରା ପାଗଳ। ଯେହେତୁ ମୁଁ ଆଇଁଷ ଏତେ ଖାଇନି, କିନ୍ତୁ ଇଏ ଖାଏ। ଇଏ ଦେଖ, ଆମର ଆଈ। ହାଇ ଆଈ। ଏଇଟା ମୁଁ ରଖିଥିଲି ମାଛ ପାଇଁ, ମୁଁ କିଣିଥିଲି, କିନ୍ତୁ କିଛି ୟୁଜ୍ ହଉନି।
ହବ, ଆଜି ତରକାରୀ କଲେ ତାର ଶୁଭାରମ୍ଭ କରିଦେବା। ସଜବାଜ ଆଳୁ କରିବା।
ମୁଁ ତ ଅନ୍ କରିଦେଇଛି। This is surprise. ଏତିକ ଆସିଛି, ଏତିକ ଆସିଛି ପୁଅ ଆଉ ମୋ ପାଇଁ। ଦେଖନ୍ତୁ ନେଇ ନଜର ପକେଇଦେବେ। ଆଉ ୱାନ୍ ସେକେଣ୍ଡ।
ଗୋଟେ ଦେଖିବ।
ଏତିକି ହଉଛି ଇଏ ଏକା ଖାଇବ।
କିଏ କ୍ୟାମେରାରେ?
ଇଏ ଖାଇବ। ଆମ ପାଇଁ ଏତିକି, ଆ ପାଇଁ ଏତେ। କେମିତି ହବ ଏଇଟା? ଇଏ ହଉଛି ଆମ ଗଛ ଆମ୍ବ।
ମଟନ ମୋର ଏତେ ଫେଭରେଟ, ବହୁତ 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 ଫେଭରେଟ।
ଆଉ ଥରେ ଲୁସି, ମୁଁ ଗୋଟେ କଥା କହୁଛି, ଥରେ ଲୁସି ମାନେ ଯାଇଥିଲା ମଟନ ପାଇଁ, ଇଏ ପଇସା ଦେଇଥିଲା, କିନ୍ତୁ ମଟନ ମିଳିଲାନି, କାରଣ ଟାଇମ୍ ବହୁତ ହେଇଯାଇଥିଲା। ସୋ କ'ଣ କରିବ, ମିଳିଲାନି, ସେ ମାଛ ନେଇକି ପଳେଇ ଆଇଲା। ଆପଣମାନେ ବିଲିଭ୍ କରିବେନି, ଇଏ ପିଲାଟା ମଟନ ଖାଇବ ବୋଲି ମାଛକୁ ଫୋପାଡ଼ି ଦେଲା। ମାନେ ଇଏ ଏମିତି।
ଆଉ ଦିନେ ତରକାରୀ କରିଥିଲି, ବାପା ଆଣିଥିଲେ ମଟନ ମାଛ, ମୁଁ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଅଧିକା ପୁରେଇ ଦେଲି।
ବା ରାଗିକିରି। ମାନେ ଇଏ ଏମିତି ଗୋଟେ ମାରାତ୍ମକ ଜନ୍ତୁ ଇଏ। ମୋର ଏତେ ମାଛ ମାଂସ ନାହିଁ, ମୋର ମିଠା ଆଣ୍ଡ ଏମିତି ମିଠା ଫିଠା ମୁଁ ବେଶୀ ଖାଏ, କିନ୍ତୁ ଆଇଁଷ ପ୍ରତି ମୋର ଏତେ ଲୋଭ ନାହିଁ, ଆର ବେଶୀ ଲୋଭ।
ହଉ, ଆଜି ଖାଇ।
ଆଜି ଡାଲି ଆଉ ତରକାରୀ କରିଛି, ତାକୁ ଖାଇବୁ।
ଏଇ ଯୋଉ ମାଛ କିଏ ଖାଇବ?
ମୁଁ।
ହଟପେ। ଆଉ ଗୋଟେ ବି ମେହମାନ ଆସିଛନ୍ତି, ମୁଁ ଦେଖିବି ଗୋଟେ ମିନିଟ୍। ପୁଅ ଦେଖ, ଆମ ପୁତୁରୀ, ଆମ ପୁତୁରିକି ଦେଖ। ଆରେ ବାପରେ! ହାଇ କରିଦେ, ହାଇ କରିଦେ, ହାଇ।
ପାଟି କଲି କହ।
ପାଟି ଖୋଲ, ପାଟି ଖୋଲ, କହ ହାଇ। ଇଏ ହଉଛି ପୁତୁରୀ। ତମ ନାଁ କଣ କହିଦିଅ।
ଭଲ ନା କଣ?
ବଡ କରି କହ, ଶୁଭିବନି। ଶୁଭଙ୍କର ଦାସ। ଦେଖ ଖାଉଛି। ଆରି ପାଇଁ ଏତିକି ମାଛ ହେଇଛି, ମାଛ ଖାଇବ ଇଏ। ମାମା ଦେଖ, ପୁଅକୁ ଦେଖ, ମାମାକୁ ଇଏ କରିଦେ। ମାମା ଦେଖ, ପୁଅ ଦେଖ। ଇଏ ଭାରି ଦୁଷ୍ଟ, ଖାଲି ମତେ ଡରିକିରି ଚୁପ୍ ହେଇକି ଅଛି।
ଏଇଠିକି ଆସିକି ପୁରା ଚୁପ୍, ମାନେ ପୁରା ଶାନ୍ତ। ଗାଁ ସାରା।
ନହେଲେ ଗାଁ ସାରା ଲୋକମାନଙ୍କୁ ମାନେ ହୁଲୁସ୍ତୁଲ କରିଦବ ଏ ପିଲା। ଖାଲି ମତେ ଡରିକି ଚୁପ୍ ହେଇକି ଅଛି। କହୁନ। ଗୁଡ, ଯା ଖେଳିବୁ ଯା, ଆମେ ପରେ ଡାକିବୁ। ବାଏ ବାଏ କରିଦେ। ତ ଏବେ ସବୁ ମାଛ ସେ ଭାଜି ସାଇଲାନି, ଏବେ ତାର କାମ ଖତମ। ଏବେ ମଟନ କରିବ ମମି। କାରଣ ମମି ମଟନ ନା ଖାଇବେ ତ ଆପଣ ପାଟିରୁ ଛାଡ଼ିବନି, ମାନେ ଏତେ ଟେଷ୍ଟି ସେ କରିବ। ଛାଡ଼, ତ ଆଇଦର ମୁଁ ମଟନ କଲାବେଳେ ଆପଣଙ୍କୁ ଦେଖେଇବି, ନହେଲେ ସିଧା ଖାଇସାରିକିରି ଆମେ ଗୋଟେ ଫଟୋ ସୁଟ୍ କରିବୁ ଆର, ଯେଉଁଟାକି ଭାଇନାଙ୍କୁ ସରପ୍ରାଇଜ୍ ଦିଆହେବ। ତ ସେଇଟା କରିସାରିକି, ସେଇଟା କଲାବେଳେ ମୁଁ ଭିଡ଼ିଓ କରିବି, ଠିକ୍ ଅଛି? ତ ଦେଖାହେବ ସେତେବେଳେ। ଦେଖ, ଏଠି ଚାଲିଛି ଭିଡ଼ିଓ ସୁଟ୍।
ହାଇ।
ମେକଅପ୍ ପାଇଁ ମୋତେ thank you ବି କହିଲାନି।
Thank you so much, cameraman.
ମାନଥୁରି।
ଜଣଙ୍କର ଆଜି ପୁରା same same getup.
Same same getup କେମିତି ଲାଗୁଛି ଆମ କମେଣ୍ଟରେ କହିବେ।
ବେଶୀ ସୁନ୍ଦର ଲାଗୁଛି କି?
ଆପଣମାନେ କମେଣ୍ଟରେ କହିବେ, ଜମା ନୁହଁ, ତୁ, ତୁ, ତୁ।
ମଲୁସି, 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 ମଲୁସି।
ତ ଆଜି ଦି ଭଉଣୀ, ଚାରି ଭଉଣୀ ଏକାଠି, ଆଉ ଜଣଙ୍କୁ ବି ଦେଖେଇ ହବନି। ଆଉ ଜଣେ ଖାଲି ଚୁଟି ଦେଖିଦିଅ।
ଆଉ
ଆଉ ଏଇଟା ହଉଛି ତ ଆପଣମାନେ ଜାଣିଥିବେ, ଆମର ପୁରା ଅତି ଫେମସ୍ ଛାତ ଉପରେ।
ଏଇଟା ଆମର ଛାତ ଉପରେ, ଏଇଟା ଆମ ଆମ୍ବ।
ଆପଣମାନେ ତ କେବେ ଦେଖିନଥିବେ ଆମ୍ବ, ଦେଖନ୍ତୁ।
ଦେଖନ୍ତୁ ଆମ୍ବ, ସେଇଟା ପୋଖରୀ, କଦଳୀ ବଣ, ଆଉ ଏଠି କଦଳୀ ବଣ ଭିତରେ ଲୁସି।
ଏଇ ଡ୍ରେସଟା ଆମର କୋଉ ଇୟରର?
ଏଇ ଡ୍ରେସଟା
ଯେବେ ବି ତୁ କଲର୍ କରିଥିଲୁ, 2022।
2 ବର୍ଷ ପରେ।
ଏଇଟା ବି ମୋର, ମୁଁ ଆକୁ ଦେଇ ଦେଇଥିଲି ଦୟାରେ।
ହଁ, ମୁଁ ଲୁସିର ଦେଖିକି ଆଣିଥିଲି। ହେ ନା, ହେ ନା ଲୁସି। ହୁଁ।
ଦେଖନ୍ତୁ, ଦେଖନ୍ତୁ, ଆମର ଫଟୋ କେତେ ବଢିଆ ଲାଗୁଛି। ଆମେ ହଉଛୁ ଦି ଜଣ ଯାକ ବହୁତ ସୁନ୍ଦରୀ। କୁଆଡ଼େ ପଳେଇଲା?
ଭଲ ହେଇଛି, ଏମିତି ବଢ଼ିଆ ଆସିନି। ନାଲି ହେଇଯାଉଛି କାଲି ହୋମୋ ଫୋନ୍ କରିଥିଲେ।
ଲୁସିକି ଦେଖେଇବି, ଚାଲନ୍ତୁ ଦେଖିବା।
ଏଇଟା ମସ୍ତ ଦିଶୁତା ଡୁଡୁ।
ଲୁସି।
ଖାଇବା। ତୁ ଆଜି କ'ଣ କ'ଣ ଖାଇଲୁ?
ଆଜି ମୁଁ ଖାଇଛି ବଢ଼ିଆ ଖରାଦିନିଆ ସ୍ପେଶାଲ ଜିନିଷ, ପଖାଳ ଭାତ, ଆଳୁ ଚକଟା।
ମୁଁ ଚାରି ଜଣଙ୍କୁ ଦେଖେଇ, ଆମେ ଚାରି ଜଣ ଛାତ ଉପରେ ଅଛୁ, କିନ୍ତୁ ମୁଁ ଦେଖେଇଛି ଦୁଇ। ମୁଁ ଅଛି ପଛରେ, ମୁଁ ପରେ ଦେଖେଇବି। ମୋ ପଛରେ ଯିଏ ଅଛି ତା ମୁହଁ ଦେଖାହେବନି। ଏ ପାଗଳ ଦେଖୁନୁ।
Suggest me song.
Suggest me.
ମତେ ଗୋଟେ ଗୀତ ଦିଅ।
ମଥାରେ ଓଢ଼ଣା ଦେବି।
ନାନୀ ଘରକୁ ପଳେଇ।
ପୁଣି ଓଲଟା, ମୁଁ ଓଲଟା ଧରୁଛୁ ଏ ଓଢ଼ଣା। ତା ଫଟୋ ଉଠଉଥା, ସେ ଆସୁ କରିବା ଭିଡ଼ିଓ।
ରିଲ୍ ବନାଅ।
ଚାଲିଲା ଫଟୋ ସୁଟ୍। ଫଟୋ ସୁଟ୍ କେମିତି ଲାଗିଲା?
ଫଟୋ ତ ଚାଲିଛି, ଆଉ ଯୋଉ ରିଲ୍ସ ଗୁଡ଼ାକ ହବ ସେଇଟା ବି ଅପଲୋଡ଼ ହବ, ଆପଣମାନେ ସର୍ଟସରେ ଦେଖିବେ।
ସେଥିରେ ଯେମିତି 10K views ଆସିବ।
ଦେଖ, ସ୍ଲୋମୋ କରୁଛି ଜଣେ। ଏଇଟା ତାର ଆଉଟଫିଟ୍, ଏଇଟା ନାନୀର ଆଉଟଫିଟ୍, ଆଉ ମୋ ଆଉଟଫିଟ୍ ମୁଁ ଆପଣଙ୍କୁ ଦେଖେଇବି ପରେ। ତ କ'ଣ କୁହ?
You are the most beautiful vlogger.
और इससे आगे हम कुछ नहीं बोल सकते।
ଆଉ ଏଠି ଦେଖୁନ, ଗୋଟେ ପଛକୁ ହାତ କରି କ'ଣ ସେ ଚନ୍ଦ୍ର ଦେଖୁଛି କି ଗାଈ ଦେଖୁଛି କେଜାଣି।
ଆମ ଘରର ଗାନ୍ଧୀ।
ସିଏ ଆମର କ୍ୟାମେରାମ୍ୟାନ୍, ବିନା ପଇସାରେ କ୍ୟାମେରାମ୍ୟାନ୍।
ବୁଲ।
ବିନା ବେତନ ବାଲା।
ବୁଲ। ବୁଲ ବୁଲ ବୁଲ, ଏ ମୋର ଧନ, ବୁଲ ବୁଲ।
ଏଥିରେ ଭିଡ଼ିଓ କିଏ କରିଥିଲା ବା?
ପୁରା ଲୁସି ସାଙ୍ଗରେ ପୁରା ମ୍ୟାଚ୍। ଡୁପି ଟୁପି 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 ପାମ୍ପାରା, ଡୁପି ଟୁପି ପାରାମ୍ପା।
ଏମିତି କଲେ ହବନି, ଭ୍ୟୁଜ୍ ବି ଆସିବା ଦରକାର 2K।
ଆଗକୁ ବହୁତ ମଜାମସ୍ତି ଆସିବାକୁ ଯାଉଛି, ତ ଷ୍ଟେ ଟ୍ୟୁନ୍ଡ।
ଏଇଟା ହଉଛି ୟୁନିଭର୍ସାଲ ପୋଜ୍। ଆଉ ଟିକେ।
ଆମ କଣ? ଗାଲୋ ମେ ପଞ୍ଛୀ।
ଏମାନେ ହଉଛନ୍ତି
ମେ ହୋ ଆଚ୍ଛା ରହାନେ ରହାନେ ହୁ। ଆଚ୍ଛା, I I I, ଡୁବି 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 ଡୁବି।
ମୁଁ ଓନି କଣ ଖୋଲୁଛୁ ଜାଣିଛ? ମୁଁ ଏବେ ଶୁକଙ୍କର ସ୍ତ୍ରୀ, ଶୁକଦେବଙ୍କର।
ଶୁକଦେବଙ୍କର ନାହିଁ, ସେ ଏବେ ସଲୁଦେବଙ୍କର ସ୍ତ୍ରୀ।
ଆଉ ତମେ ହଉଛ ମେଧିକା।
ଛୁଆ, ଟିକେ ର୍ୟାମ୍ପ ୱାକ୍ କଲୁ।
ଆପଣମାନେ ଆମକୁ
ଶୁଣନ୍ତୁ, ମୁଁ ଏବେ ଟାସ୍କ ଦେବି ଛୁଆନିକି, ସେ ଏବେ ର୍ୟାମ୍ପ ୱାକ୍ କରିକି ଦେଖେଇବ। କର। ନହେଲେ ମୁଁ ଯାହାକୁ ଚାହିଁବି ତୁ ତାକୁ ବାହାବୁ।
ଓକେ।
ଆଉ ଟିକେ ଭଲରେ କରିବୁ ନା ଆଉ।
ଆଉ ଦି ଜଣ ଚାଲ। ନାଇଁ, ରୁହ, ଏକା ସାଙ୍ଗରେ।
ରହ ବେଟା, ଓଇ ଓଇ। ଫଟୋ କଣ ଉଠେଇବ? ପାଗଳ ଭଳିଆ ଟାଇମ୍ ଯିବ। ରିଲ୍ସ କରିବା ପୁଣି।
ଆମ୍ବ ଖାଇ, ଆମ୍ବ ହଉଛି ମୋ ସାନ ଭାଇ।
ଫୁଲ ମେ ପଞ୍ଛୀ, ଦେଖିଆ ମୁଁ ପଞ୍ଛୀ ହେବି, ଦେଖ। 1, 2, 3।
ଏଇ ଗୁନ, ଏଇ
ମୁଁ ତ ତମେ ଦି ଜଣଙ୍କୁ ମିଶେଇକି ଫେଡ଼ିବି।
ମୁଁ ହରିକି ଗୁଣିଦେବି।
ଏଇଟା କୋଉ ଫିଲ୍ମର ଡାଇଲଗ କୁହନ୍ତୁ?
କମେଣ୍ଟରେ, କମେଣ୍ଟ, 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 କମେଣ୍ଟ। ହରି ବୋଲ।
ଆଚ୍ଛା ଲୁସି, ଆମର ଟିକେ ଛୁଆବେଳ ସ୍ମୃତି ଟିକେ କହିଦେଲ। ମାଛ ଆଣିଥିଲେ କେମିତି ପୋଖରୀରେ ମୁଁ ପକେଇ ଦେଇଥିଲି ଜରି ସୁଧା।
ସିଏ ହଉଛି ମଟନ ତାର ଫେଭରେଟ୍।
ମୁଁ ମୁଁ ବା ମମି ମତେ ପଇସା ଦେଇଥିଲା ହେଲା, କହିଲା ତୁ ରଖିଥା, କ'ଣ ତୋର ମନ ହେଲେ ଖାଇବୁ।
ମାଛ ଆଣିଲେ ସେ କୋଉଠି ଇଏ କରିବ?
ଆଉ ମୁଁ ଦେଇଛି ପଇସା, ପୁଣି କେତେବେଳେ ମାନେ ମତେ ନ ଜଣେଇକି ସବୁ ନେଇଯାଇଛି। ମୁଁ ରାଗିକିରି ଥରେ ମାନେ କୁମ୍ପି ସୁଦ୍ଧା ଫୋପାଡ଼ି ଦେଇଥିଲି ଇଏକୁ।
ଆଜ୍ଞା ବୋଉ।
ମୁଁ ଆପଣଙ୍କର ଦ୍ୱିତୀୟ ବୋହୂ।
ହଉ ଯା, ମୋ ପାଇଁ ଟିକେ କଷା କଷା କରିକି ଆଣ, ଆଜି ଖାଇବାକୁ ମୋର ମନ ହେଇଛି।
କଷା କଷା କଣ, ବାଉଁଶ କଷା କଷା?
ନାଇଁ, ପିଜୁଳି କଷା କଷା, ପିଜୁ ଆମ୍ବ ସଲାଟ ସଲାଟ।
ନାଇଁ, ସଲରା ଅଛି କହିବେ।
ଆମେ ସନ୍ତୁଳି କରିକି ସନ୍ତୁଳିକି ନେଇ ଆସିବୁ।
ସଲରା କିଏ ଖାଇବ? ହୁଇଚ ଖାଇବ ସଲରା? I don't eat ସଲରା।
ଆପଣ ଗୋଟେ କଥା ଜାଣିଲେ ପୁରା ଖୁସି ହେଇଯିବେ।
କଣ?
ଆପଣ କାଲି, ନାଇଁ, ଆପଣ କାଲି ଯୋଉ ହଟ୍ ପ୍ୟାଣ୍ଟଟା ଅର୍ଡର କରିଥିଲେ, ସେଟା ପଳେଇ ଆସିଛି। ଆଉ ବାପା ତାକୁ ନେଇ ଚୁଲିରେ ପୁରେଇ ଦେଇଛନ୍ତି।
କଣ ହେଲା ସେ ବାରିକିଆ ବୁଢାକୁ? ଆସୁ, କୁଆଡେ ଗଲା?
ସେ ସେଇ ପଇସାରେ ଗୋଟେ ଲୁଙ୍ଗି ଅର୍ଡର କରିଦେଇଛନ୍ତି।
ସେ ଲୁଙ୍ଗିରେ ମୁଁ ଆଜି ଯଦି ନିଆଁ ନ ଲଗେଇ ଦେଇଛି, ମୋ ନାଁ ବି ବୋଉ ନୁହଁ।
କେମିତି ଲାଗିଲା?
କେମିତି ଲାଗିଲା ଆକ୍ଟିଂ? ଆକ୍ଟିଂରେ ଆମକୁ କେତେ ମାର୍କ ଦେବେ?
ଆମେ ଯେତେବେଳେ ଛୋଟ ଥିଲୁ ହେଲା,
ଇଏ ସବୁବେଳେ
ସେ ଆମ ସବୁବେଳେ ମାଉସୀ ହୁଏ। ଆଉ ସେ ସବୁବେଳେ ମାଉସୀ ହେଇକି ଆମ ଘରକୁ ଆସେ, ଆମକୁ ହଇରାଣ କରେ।
ଆଉ ଇଏ ମୋ ପୁଅ ହୁଏ।
ମୁଁ ତା ପୁଅ ହୁଏ, ଏମାନେ ସବୁ ବୋହୂ ହୁଅନ୍ତି।
ମୁଁ ବେଶୀ ସେମାନେ ବୋହୂ ହୁଏ।
ଇଏ ବୋହୂ ହୁଏ ଆଉ ଡୁଡୁ ବି ବୋହୂ ହୁଏ। ଡୁଡୁ କଣ ହୁଏ? ବୋହୂ ହୁଏ।
ହଁ, ବୋହୂ। ସେ ସାନ ବୋହୂ, ଇଏ ବଡ ବୋହୂ। ଆଙ୍କୁ ଚୁଲିରେ ଖଟେଇ ଖଟେଇ ମାରେ ମୁଁ।
ତ ଏମିତିଆ ଶାଶୁ କାହାକୁ ଦରକାର, ସେଟା ବି ଆପଣମାନେ ଜଣେଇବେ।
ମୋ ଭଳିଆ ଶାଶୁ ତୁ ହେଇପାରିବୁ? ମୁଁ ମୋ ଶାଶୁକୁ ଡେଲି ଆମ୍ବ ତୋଳିକି ଦିଏ ଖାଇବାକୁ, ଜାଣିଛୁ? ମାନେ ମୋ ବୋହୂକୁ ମୁଁ, ସେ ମୋ ପାଇଁ ଡେଲି ଦୀପ ଜାଳେ, ମୋ ଶାଶୁ ଭଲରେ ରହୁ।
ବୋଉ, ଶୁଣନ୍ତୁ ମ, ଏତେ କଥା ନାହିଁ। ମୁଁ ଆପଣ
ତତେ ବା କହିଥିଲି ଚା କର ବୋଲି।
ହେ, ଶୁଣନ୍ତୁ ଆପଣଙ୍କ ଚା।
ଆଉ ଚାରେ ଲଙ୍କା ଗୁଣ୍ଡ ମାରି ଦେ।
ଆପଣ ଯୋଉ ଆପଣଙ୍କ ପୁଅ ଯୋଉ 3 ଲକ୍ଷ ଟଙ୍କା ଯୋଉ ହାରଟା ଅର୍ଡର କରିନଥିଲେ, ସେଇଟା ଆଜି ମୋ ପାଖକୁ ପଳେଇ ଆସିବ।
ହଁ, ତାକୁ ମତେ ଦେଇଦବୁ, ମୋ ଏଇ ଯୋଉ ଇଏରେ ଆଲମାରିରେ ଥୋଇଦବୁ।
ଆପଣ ଫ୍ରିଜରେ ବି ହାର ରଖନ୍ତି ନୁହେଁ?
ଆଉ ଶୁଣ, ତୁ ଦାନାଦାର ଖାଇବାକୁ ପସନ୍ଦ କରିବୁ?
ନା, ଆପଣଙ୍କୁ ମୂଷା ଔଷଧ ବାଲା ଚା ଦେବାକୁ ପସନ୍ଦ କରିବି।
ଆଚ୍ଛା, ଦାନାଦାରର କେତେ?
ଆକ୍ଚୁଆଲି ଛୁଆନିକୁ ଆମର ଶାଶୁ ହବାର ଭାରି ଇଚ୍ଛା। ସେ ସବୁବେଳେ ଶାଶୁ ହୁଏ ଆଉ ମୁଁ ତା ବୋହୂ ହୁଏ। ଆଉ ଦିନ ମାନେ ଆମେ ସବୁବେଳେ ଏମିତି ପାଗଳ ଭଳିଆ ଗପୁଥାଉ।
ବୋହୂ, ମୋ ସ୍ୱାମୀକି ମାରିଛୁ, ତମ ସ୍ୱାମୀକି ମାଇଲ ନା? ମୋ ଗୋଟିଏ ବୋଲି ପୁଅ ସିଏ।
ଦେଖନ୍ତୁ ବୋଉ, ଆପଣଙ୍କ ସ୍ୱାମୀ କ'ଣ ଦି ପଇସା ପେନସନ ପାଉଛନ୍ତି ବୋଲି ଆପଣ ଯାହା ନାହିଁ ସେୟା କହିବେ ନା କ'ଣ?
ଆଉ
ଆମର ବୋଲି କିଛି କିଛି ଟିକେ ପ୍ରାଇଭେସି ଅଛି।
ତମର ପ୍ରାଇଭେସି କୋଉଠୁ ଆଇଲା? ତୁ ଯାଉନୁ ରୋଜଗାର କରିବୁ।
କାଲିଠାରୁ ଆପଣଙ୍କ ପୁଅ କହିଛନ୍ତି ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିବି ଘରେ।
ତୁ ସେ ଗୋଡକୁ ମୁଁ ହାଣିଦେବି।
ଆଉ ଆପଣ ଯୋଉ ସବୁ ରାତିରେ ଯୋଉ ଡେନିମ୍ ସାର୍ଟ ପିନ୍ଧି ଯୋଉ ନାଚୁଛନ୍ତି?
ମୁଁ ପିନ୍ଧିବି, ମୁଁ ବୋହୂ ନୁହଁ, ମୁଁ ଶାଶୁ। You ଆର୍ ବୋହୂ।
କାରଣ ଆପଣଙ୍କ ସ୍ୱାମୀ ପଇସା ପାଉଛନ୍ତି ନା?
ୟା, ମୋ ସ୍ୱାମୀ ପ୍ରତିଦିନ ଲକ୍ଷେ ଟଙ୍କା ଆଣି ମୋ ହାତରେ ଦଉଛି। ତୋ ସ୍ୱାମୀ ତ ଦଉଛି 10,000। କାହିଁ ଲକ୍ଷେ, କାହିଁ 10,000? ତାଇ ତୁ ଉତୁରୁଛୁ, ହଟ୍ ପ୍ୟାଣ୍ଟ ପିନ୍ଧିବି, ଶାଢ଼ୀ ପିନ୍ଧିବିନି।
ଦେଖନ୍ତୁ, ଏମିତିଆ ଶାଶୁ କାହାକୁ ବି ନ ମିଳୁ। ସୁଦୁ କଳି ବୁଡ଼ି ଖାଇବାକୁ ବି ଦିଅନ୍ତିନି, ଖଟେଇ ଖଟେଇ ମାରନ୍ତି, ଆଉ ସବୁବେଳେ ଖାଲି କହିବେ ମୁଁ ଫ୍ୟାସନ୍ କାଢ଼ିବି। ଦେଖନ୍ତୁ, ବୟସ ଆସି 70 ଖଣ୍ଡେ ହେଲାଣି, ତଥାପି ବି ଫ୍ରକ୍ ପିନ୍ଧୁଛନ୍ତି। ମୋତେ ଏମିତିଆ ଏଇ ତାଙ୍କ ପିନ୍ଧା ଡ୍ରେସ୍ କୁଆଡ଼େ ମୁଁ ପିନ୍ଧିବି, ଆଉ ମୁଁ ଯୋଉଟା ପିନ୍ଧିବା କଥା ସିଏ ପିନ୍ଧିବେ। ଏମିତିଆ ମଡର୍ଣ୍ଣ ପାଗଳ ଶାଶୁ କୋଉଠି ଦେଖିଛନ୍ତି?
ତୋର ଛୋଟ ଛୁଆଟେ ଅଛି। ମୋ ପୁଅ ବଡ଼ ହେଇକି ତତେ ନେଇକି ଆଇଛି।
ତ ମୁଁ କ'ଣ କରିବି ଛୋଟ ଛୁଆ ଥିଲେ?
ତୁ ପଳା। ଏଇ ଛୁଆ ତ ତାର, ମୁଁ ଏଇ ଛୁଆ ମୋର ଦରକାର ନାହିଁ।
ଓହୋ ବୋଉ, you are so disgusting.
ଦେଖ।
ବହୁତ ହେଲା ଡ୍ରାମା ଆଉ।
ଘରେ ଝିଟି ପିଟି ପଶିଲା କାହିଁକି? ଏବେ ତତେ ମୁଁ ତଣ୍ଟି ଚିପି ମାରିଦେବି।
ଇଏ ହେଲା ପୁରା ସିରିଏଲ ଶାଶୁ। ଇଏ ଯାହା ଶାଶୁ ହବ ନା, ତା ଭାଗ୍ୟ ଖରାପ। ମୁଁ ଆଜିଠୁ କହିଦଉଛି, ତା ପୁଅ ନ ହଉଣୁ ମୁଁ ତା ବୋହୂକୁ କହିସାରିଲିଣି।
ମୋ ବୋହୂ ହେଲା ବେଳକୁ ମୁଁ ବଞ୍ଚିଥିବି, ସେତେବେଳେ ମୋତେ 90 ବର୍ଷ ହେଇଯାଇଥିବ।
ବୁଝିଲ ବୋଉ, ଏଇଟା କଣ୍ଟାରେ ବାନ୍ଧ ଆଉ ଘରର ସବୁ କାମ କର। ମୁଁ ଏବେ ଚାଲିଲି ରିଲ୍ସ କରିବାକୁ। ବାଏ।
ଚାଲ, ଚା କରିବା। ଏଇଟା ହେଉଛି ଆମର ବିଲ, ମାନେ ଏଇଟା ହେଉଛି ଆମର ନେକ୍ସଟ ଫଟୋ ଷ୍ଟେସନ, ଯେଉଁଠିକି ଆମେ ବହୁତ ସାରା ଫଟୋ ଉଠେଇଛୁ। ମୋର ସେ ସବୁ ଫଟୋ ଡିଲିଟ୍ ହେଇଯାଇଛି। ଏଇ ଗୋଟାଏ, ମାନେ ଏଠିକାର ଫଟୋ ମୋର କିଛି ନାହିଁ। ଆଉ ଆମେ ଭୁଲି ଯାଇଥିଲୁ ଯେ ଏଠି ଆମର ବି ଫଟୋ ଉଠା ହୁଏ ବୋଲି। ମୁଁ ଭୁଲି ଯାଇଥିଲି, ଆଜି ଆସିଛୁ। ଚାଲନ୍ତୁ ଦେଖିବା ଲୁଚି କ'ଣ ଲୁଚି ଲୁଚିକି କରୁଛି। ବୋଲ। ଚଗଲା ହୁଏ।
ମୁଁ ଏଥର ଗୋଟେ ରିଲ୍ସ କରିବି।
ହାଏ ତ ରିଲ୍ସ।
ରିଲ୍ସ ମୋ ଫୋନରେ।
ତ ଆମର ସବୁ ଭିଡ଼ିଓ ମଜା ମସ୍ତି ସବୁ ସରିଲା। ଏବେ ନାନୀ ବି ଯିବା ପାଳି ଆସିଗଲା। ନାନୀ ବି ଏବେ ପଳେଇଲାଣି ଅନୁଗୁଳ। ସୋ ଏବେ ଆଉ କିଛି ମଜାମସ୍ତି ନାହିଁ। ସେ ଆସିବ ଯାଇକି ରଜରେ, ସେତେବେଳେ ମଜାମସ୍ତି ଅଛି। ଛାଡ଼ ସେ କଥା। ତ ଆମର ମଜା ମସ୍ତି ମାତ୍ର ଗୋଟାଏ ଦିନ ପାଇଁ ଥାଏ, କାରଣ ସେ ଶାଶୁଘରରୁ ଆମ ଘରକୁ ଆସେ, ଗୋଟାଏ ଦିନ ରହେ, ତାପରେ ପଳାଏ। ପୁରା ମଜା ମସ୍ତି ଆମେ ସବୁ ଚାରି ଜଣ ଭଉଣୀ ଦେଖିଲେ ତ କେମିତି ମଜା ମସ୍ତି ହୁଏ। ଆଉ ଜଣେ ତ କ୍ୟାମେରା ଆଗକୁ ଆସେନି, ଆପଣମାନେ ଜାଣିଥିବେ। ତ ଛାଡ଼ନ୍ତୁ, ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ thank you. ଆଉ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ମୋ ସାଥିରେ ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।